ଆଏ ଇଏ ନବୀନ ବାବୁ କେତେ ପଇସା ବର୍ବାଦ କଲେଣି, କେତେ ପଇସା କରି କହିଲ? ଇଣ୍ଡଷ୍ଟ୍ରି କରିବେ ବୋଲି କେତେ ହିରୋ ହିରୋଇନ୍ ଆଣିଲେଣି। ଆଏ ଗୋଟାଏ ଗଲେଣି। କୋରିଆ ତାକୁ ଦେଇପାରିଲନି ଜାଗା, ତାକୁ ରଖିପାରିଲନି, ସେ ଗଲେ। ଆଜି କୋରିଆଙ୍କୁ ଡାକି ଫେରେ କରୁଛ। ଏ ଯେମିତି ମୋଦି ଡ୍ରାମା କରୁଛି। ହଏ, ତୋ ଭାରତ କଥା ତୁ ବୋଧେ ଟ୍ରମ୍ପ ପାଇଁ ଯାଇକି ପ୍ରଚାର କରୁଛୁ ଓ ଭାରତୀୟ ଲୋକଙ୍କୁ ଡାକିକି ଟ୍ରମ୍ପ ଭବିଷ୍ୟତ ଫେର ହବ ରାଷ୍ଟ୍ରପତି। ଏଡ଼େ ଚାମଚା ମୋଦି, ଏତେ ଶସ୍ତା ଲୋକ। ତମ ଭାରତ କଥା ତମେ ବୁଝ। ଦରଦାମରେ ଆମେ ମଲୁଣି, GST କରିକି ଦରଦାମ ଭୟଙ୍କର। ଚାଉଳ କିଣିବୁ GST, ଚିନି କିଣିବୁ GST, ତେଲ କିଣିବୁ, ସଉଦା କିଣିବୁ, ଗାଡ଼ି କିଣିବୁ, ଯାହା କିଣିବୁ GST। ଦରଦାମ ଭୟଙ୍କର। କିଛି କରିପାରିବେନି, ସେମିତି ଆସି ବୁଲି ବୁଲିକି ଯିବେ। ମେକ୍ ଇନ୍ ଓଡ଼ିଶା କରିନଥିଲେ ମୋ ବୋପା କେତେ ହିରୋ ହିରୋଇନ୍ କାଢ଼ି ଖାଲି କୁଣ୍ଢେଇକି ବୁଲିଲେ ନବୀନ ବାବୁ। ମୋ ବୋପା ଲୋ, ଏ ଶିଳ୍ପରେ ଏକଦମ ଭର୍ତ୍ତି କରି ପକେଇବେ। ଆରେ କରିଥିଲା କଂଗ୍ରେସ, ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିରେ 1000 ଶିଳ୍ପ। ଆଜି ଯାଅ ରସୁଲଗଡ଼, ଏ ଯେଉଁ କିଟ୍ସ ହେରିକା ହେଇଛି, ଆଜି ଯାଅ ଜଗତପୁର, ଭଦ୍ରକ, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼, ବଲାଙ୍ଗୀର, ଯାଜପୁର, ଖୋର୍ଦ୍ଧା, ଯୁଆଡ଼େ ଦେଖିବ ଶିଳ୍ପ ଠିଆ ହେଇଛି। କେବଳ ଜାନକୀ ପଟ୍ଟନାୟକ କଂଗ୍ରେସ କରିଥିଲା। ଆଏ ଷ୍ଟିଲ୍ ପ୍ଲାଣ୍ଟ କରିଥିଲା ନେହେରୁ, ରାଉରକେଲା, କଂଗ୍ରେସ। ଆରେ ନାଲକୋ କରିଛି ଇନ୍ଦିରା ଗାନ୍ଧୀ, କଂଗ୍ରେସ। ହୀରାକୁଦ କରିଛି ମହତାବ ଜୀବ ସମୟରେ, କଂଗ୍ରେସ। ପାରାରେ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ବଡ଼ ବଡ଼ କଥା କହୁଛ ତମେ। ଇଏ ନେହେରୁ କରିଛନ୍ତି ପାରାଦୀପ, କରିଛି କଂଗ୍ରେସ। ଖାଲି ଭୁଆଁ ବୁଲଉଛନ୍ତି ଏ ଯୋଜନା ଗୁଡ଼ାକୁ ଆଣିକିରି। କଂଗ୍ରେସ ଯାହା କରିଛି ଓଡ଼ିଶାରେ, ଭାରତବର୍ଷ କଂଗ୍ରେସ କରିଛି। ଫେର ସୋନିଆ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଏଠି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ବାଇ ଇଲେକ୍ସନରେ ଜିତିବୁ। ଫେର 2024ରେ କଂଗ୍ରେସ ସରକାର କରିବ ଓଡ଼ିଶାରେ।
ବେସିକାଲି ଆମେରିକାରେ ଓଡ଼ିଆରେ କହିଲେ ସବୁ ଭଲ ଅଛି।
ଓ ମୁଁ ଭଲ ଅଛି। ଫୁଲ ଗୋଟେଇ ପକଉଛି। ଗୋଟେ ସ୍ତ୍ରୀ ଲୋକର କ'ଣ ଫୁଲଟେ ଗଳି ପଡ଼ିଲା ଯେ ତାକୁ ଗୋଟେଇକି ତାକୁ ଦଉଛି, ନିଅ। ଲଜ୍ଜା ଲାଗୁନି? ଭାରତର ପ୍ରଧାନମନ୍ତ୍ରୀ ତୁ ତା ପାଇଁ ଭୋଟ ପ୍ରଚାର କରୁଛୁ, କହୁଛି ଫେର କମିଂ କମିଂ ରାଷ୍ଟ୍ରପତି। କିରେ, ତୁ ଯାଇଛୁ ଭୋଟ ପ୍ରଚାର କରିବା ପାଇଁ ଭାରତୀୟ ଲୋକଙ୍କୁ? ଆରେ ଇଆଡ଼େ ମୋ ପୁଅ ଭାଇ, ମୋ ଭଣଜାଟା ସେଇଠି ରୁହେ। କେତେ ବ୍ଲଫ୍ ଦେଖ, 50,000 ଟଙ୍କା ଟିକେଟ କରି ଲୋକ ଯାଇଥିଲେ। ଗୋଟାଏ ଗୋଟାଏ ହାତରୁ ଟିକେଟ କରିକି ସମସ୍ତଙ୍କୁ ନେଇ ପରେ ଖାଇବାକୁ ଦେଇଛନ୍ତି। ମୋ ଭଣଜା ସେଇ ଷ୍ଟେଟ୍ରେ ସେଇଠି ଚାକିରି କରେ। ସେ ଖବର ଦେଲା, ମାମୁଁ ସବୁ ମାଗଣା, ଖାଲି ଡକା ହେଇକି ହେଉଛି, ନାଚ ଗୀତ ଏଇଥିରେ ଲୋକଙ୍କୁ ଡକା ହେଇକି ନେଇକି ଟ୍ରମ୍ପକୁ ଡାକିକିରି କହୁଛି ଭବିଷ୍ୟତ ଫେରେ ରାଷ୍ଟ୍ରପତି ସେ। ଏଇଆ ସେ ଭାଷଣ ଦେଲା। କିଡ଼େ ଅଲାଜୁକ ଏ ଦେଖୁଛ ମୋଦି। ଆରେ ତୁ ଯାଇ ଟ୍ରମ୍ପ ପ୍ରଚାର କରୁଛୁ, ହେଁ? କ'ଣ ନା ଆମେରିକା ଲୋକ ଖାଲି କୁଣ୍ଠେଇ ପକଉ। ମୋ ବୋପା ଲୋ, ଶଳା ଦରଦାମରେ ଗରିବ ଲୋକ ମରିଯାଉଛନ୍ତି ଭୋକ ଉପାସରେ। ଆଜି ଗୋଟେ ଛାଡ଼, ଏ ଆଉ ଯେଉଁ ଘାଣ୍ଟ ରେଟ୍ ଦେଖୁଛନ୍ତି ଭଉଣୀମାନେ, ଝିଅମାନେ, କି ରେଟ୍? ଆଳୁ, ପିଆଜ 60, କ'ଣ କଥା ଏ ଦରଦାମ? ଡାଲି 120।